ଗୋଟିଏ ଦିନରେ ଉପୁଡୁଛି ପିଚୁ। ନୂଆଗାଁ, 28/12/2025। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ସାରଙ୍ଗଗଡ଼ ମେଡିକାଲ ଛକଠାରେ ପଡ଼ିଥିବା ପିଚୁ ଗୋଟିଏ ଦିନରେ ଉପୁଡ଼ି ପଡ଼ୁଛି। ମେଡିକାଲ ଛକଠାରୁ ସାଲାଗୁଡ଼ା ଯିବା ରାସ୍ତାରେ ହୋଇଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଯୋଗୁଁ କାମ ସରିବାର ଗୋଟିଏ ଦିନ ନ ଯାଉଣୁ ରାସ୍ତା ଉପୁଡ଼ି ଯାଉଛି। ସେହିପରି ବଣ୍ଡଗୁଡ଼ା ଛକ, ଚାଞ୍ଚଳା ସାହି ଛକରେ ପଡ଼ିଥିବା ପିଚୁ ମଧ୍ୟ ଉପୁଡ଼ି ଗଲାଣି। ସରକାର ଜନସାଧାରଣଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଠିକାଦାରଙ୍କ ମନମୁଖୀ କାମ ଏବଂ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଏପରି କାମ ହେଉଛି। ପ୍ରାଇମରରେ ପାଣି ମିଶାଇ ପକାଯାଉଛି। ତେଣୁ ତୁରନ୍ତ ଏହାର ତଦାରଖ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।